ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋ ମା ପ୍ରଫେସର ବ୍ଲଗ୍ସକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ମୋ ଘରେ ବହୁତ ଖୁସିରେ ଅଛି, ଭଲରେ ଅଛି। ଦେଖନ୍ତୁ, ଆମେ ଯାଉଛୁ ଅବିକା ଡ୍ରେସ୍ ଶୁଖିବା ପାଇଁ। ଏ ମାମା ଠିଆ ହେଇଛନ୍ତି। ହ୍ୟାଲୋ ମାମା।
ହ୍ୟାଲୋ।
ଆଉ ଆଜି ମୁଁ ଆମର ଯୋଉଠି ମୁଣ୍ଡ ବାଡ଼ ହେଇଥିଲା, ପୁଣି ସେଇ ଜାଗାରେ ଖଟ ପିଟି।
ପିଟି ହେଇଗଲା। ଦରଜଟା ପୁଣି ହେଇଗଲା ଆଉ।
10ଟା ପୁଣି ହେଇଗଲା। ତ ପୁଣି ଆମେ ଯାଉଛୁ ଏ ଛାତକୁ ଲୁଗା ଶୁଖିବା ପାଇଁ। ତ ଚାଲ, କ୍ଲିପ୍ ମାମା ନେଇଗଲେ। ଯଦି ତମର ପେନ୍ ଖୋଳ କ୍ୟାପ୍ ଥିବ, ତାକୁ ଆମେ କ୍ଲିପ୍ କରିକି ୟୁଜ୍ କରିପାରିବ। ମୋ ମତରେ ଏସିରେ ପଶିଲା ବେଳକୁ କିଛି ଲାଗୁନି, ଘର ବାହାରକୁ ଆଇଲା ପରେ ପୁରା ଗରମ, ମାନେ ଅଲଗା ପ୍ରକାର।
କବାଟ
କ'ଣ ହେଲା ମା?
କବାଟ
କବାଟ କୋଉ କବାଟ?
ଛାତର ଅବସ୍ଥା ଏଠି।
ତ ଲୁଗା ଫୁଗା ବାହାର ହେଇଯାଇଛି। ଚାଲ ଯିବା। ତ ମାମାକୁ ପୁରା ଜୋରେ ନିଆଁ ତାତି ଯାଉଛି ଗୋଡ଼। ଚାଲ। ଟାଇଁ ଟାଇଁ ଖରା ବେଳରେ ଜାନିର ସାଙ୍ଗ ମେଳରେ। ଭାଇ ଭାଇ, ପୁରା ଭାଇ ଦେଖନ୍ତୁ, ଗୋଡ଼ ପୁରା ସିଝି ଯାଉଛି। ଦେଖନ୍ତୁ। ହଁ ଭାଇ, କେମିତି ଫିଲିଂ ଅଛି ଟିକେ?
ମିଠା ମିଠା।
ମାମା ଜୋରେ।
ସରିଲା ସରିଲା।
କଟକରେ ପୁରା ଘର ପୁରା ଗୋଟେ ଘର ଛଡ଼ା ଆଉ ଗୋଟେ ଘର ଏମିତି। ତ ମାମା ସେଇଠି ଅବିକା ଲୁଗା ଶୁଖଉଛନ୍ତି। ତ ଏଇଠି ମୁଁ ଛାଇରେ ଠିଆ ହେଇଛି।
ପାଦ ପୁରା ତାତି ଯାଉଛି।
ରହୁଛନ୍ତି, ବାଦ ତାତି ଯାଉଛି। ଦେଖ, ମୁଁ ଏଇଠି ଦେଖ ଛାଇରେ ଅଛି, ସିଏ ତାର ଦେଖନ୍ତୁ। ଆହା, ଗୋଡ଼ ତାତି ଯାଉଛି। ମାମା, ଲୁଗା ଶୁଖେଇଲେ ପଳେଇବା, ଜଲ୍ଦି ପଳେଇ ଆସ। ପୁରା ଖରା। ଆହା ମାମା ଲୋ, ଖରା ପୁରା। ଓ ମାମା, ଆସ।
ଓହୋ,
ଟାଇଁ ଟାଇଁ ଖରା ବେଳରେ କୁଆଡ଼େ ଯାଇ।
ମାଲୋ, କେଡ଼େ ଜୋରେ ଖରା ହଉଛି, ଗୋଡ଼ ତାତିଗଲା। ଚପଲ ନେଇନଥିଲି, ପୁଣି ଗୋଡ଼
ଆଜି ଛାତକୁ ଯାଇଥିଲ ଖରାରେ, କି ଫିଲିଂ ଆସିଲା?
ପୁରା ମିଠା ଖାଇଲା ଭଳିଆ ଲାଗିଲା।
ମିଠା। କ'ଣ କରିବା? ଏସି। ଚାଲ ଯିବା, ଚାଲ। ଟାଇଁ ଟାଇଁ। ମା, ଗୋଟେ କଥା କହିବି, ଏଇ ଏସି ରୁମକୁ ଆସିଲା ପରେ ପୁରା ଜନ୍ନତ ଜଣି ଯାଉଛି ନା?
ମୁଣ୍ଡଟା ବଥା କଲା ଜୋରେ। ତ ମାନେ ଏଇଠି ଯୋଉ ମାଡ଼ଟା ହେଲା।
ବଥା କରୁଛି।
ହଁ।
କବାଟ ଦେଇ ଦଉଛି।
କୋଉ
ସେ ବାହାରକୁ ଦାଣ୍ଡ ଗରମ ପବନ ବସୁଛି।
ହଁ, ଦେଇଦେ ସେଟା।
କବାଟ ଦେଇଦେବା। ରୋଷେଇ ସରିଯାଇଛି। ଚାଲ, ହଁ, କବାଟ ଦେଇଦେଲି।
ହୁଁ। ଆକ୍ଚୁଆଲି ଆଜି ବହୁତ ଜୋର ଖରା ହେଉଛି। ମୁଁ ଛାତ ଉପରକୁ ଯାଇଥିଲି ଲୁଗା ଶୁଖେଇବା ପାଇଁ। ସକାଳୁ ଶୁଖେଇ ନଥିଲି, ଏବେ ଯାଇଥିଲି ଶୁଖେଇବା ପାଇଁ। ଆଚ୍ଛା, ଗୋଡ଼ ବଡ଼ ଜୋରେ ପୋଡ଼ି, ଚପଲ ବି ନେଇନଥିଲି, ଗୋଡ଼ ବଡ଼ ଜୋରେ ପୋଡ଼ି ଯାଉଥିଲା। ଲୁଗାପଟା ଶୁଖେଇକି ବି ଆସିଲି। ଫାଇନାଲି କାମ ସରିଗଲା। ଏବେ ଟିକେ ଖାଲି ରେଷ୍ଟ ନେବା। ଭଲ ବି ଲାଗୁନି, କାହିଁକି ନା ଆଜି ସେ ଜାଗାଟା ମାଡ଼ ହେଇକି ବଥା ହେଇଥିଲା, ପୁଣି ସେଇ ଜାଗାଟା ବଥା ହେଇ ପୁଣି ଥରେ ଫୁଲିଗଲା। ବଥା କରୁଛି ବଡ଼ ଜୋରେ।
କାଇଁ ଫୁଲିବାଟା କହୁନା?
କାହିଁ ଫୁଲିଗଲା?
ଏଇ ଯୋଉ ଦାଡ଼ଟା ଅଛି।
ବାଡ଼ରେ ବାଡ଼େଇ ହେଇଗଲା।
ଢମ୍ କିନା ବାଡ଼େଇ।
ଏମିତି ଶୋଇ ପଡ଼ିବି କ'ଣ, ପିଟି ହେଇଗଲା, ପିଟିଲା, ପୁଣି ଥରେ ଫୁଲି ଯାଇକି ପୁଣି ସେ ଜାଗାଟା ବଥା କଲାଣି।
ମାମା, ଜାଣିଛ, ମୋ ମିସ୍ଙ୍କର ବି ଆଜି କାଲି ଦେହ ଖରାପ ଥିଲା, ପେଟ କାଟୁଛି ମିସ୍ଙ୍କର।
କାହିଁକି?
କେଜାଣି, ମିସ୍ ପେଟ କାଟୁଛି।
ଆଚ୍ଛା, ହଁ, ଦେହ ପା ତ ସମସ୍ତଙ୍କର ଲାଗି ରହିଛି। କେହି କହିବେନି ଯେ କାହାର ଦେହ ପା ନାହିଁ। ସମସ୍ତଙ୍କର ଦେହ ପା ଅଛି। ସମସ୍ତଙ୍କର କେତେବେଳେ ନା କେତେବେଳେ ଦେହ ଖରାପ ହେଉଛି। କେହି ବି କହିପାରିବେନି କାହାର କିଛି ହେବନି ବୋଲି। ମୁଁ ଏକା ଭଲ ଅଛି, ପର ମୁହୂର୍ତ୍ତରେ ପୁଣି କ'ଣ ହେବ କହିହେଉନି।
ମିସ୍ଙ୍କ ନାଁ କହି।
ତ ମିସ୍
ତ ମୋ ମିସ୍ଙ୍କ ନାଁ ହେଉଛି ଇତିସ୍ମିତା ବାରିକ ମିସ୍, ୱାର୍ଲଡର ବେଷ୍ଟ ମିସ୍, ମୋତେ ବହୁତ ଭଲ ପଢ଼ାନ୍ତି। ଆଉ ଏତିକି କହିବି, ମାମା ଯାହା କହିବେ ମାମା କହିବେ। କୁହ। ମୋତେ ବୁଲିବାକୁ ତ ବହୁତ ଇଚ୍ଛା ହେଉଛି, ଏତେ ତ ବୁଲିବାକୁ ଇଚ୍ଛା ହେଉଛି।
ସିଏ ଆଜି ସକାଳୁ ମୁଁ ତାକୁ ମନା କରିଥିଲି, କାଲି ସେ ଯିବା ପାଇଁ ତା ମାମୁଁର ନିର୍ବନ୍ଧରେ ଯିବା ପାଇଁ ମନା କରିଥିଲି। ତ ସେଥିପାଇଁ ମୁଁ ତାକୁ ଗୋଟେ କହିଥିଲି କି ନାଇଁ, ମୁଁ ତୋତେ ଗୋଟେ ବୁଲିବାକୁ ନେଇକି ଯିବି ବୋଲି।
ସିଏ ମୋତେ ଦୁଇଟା ଅପସନ୍ ଦେଇଥିଲେ, କହିଲେ ଚିକେନ୍ ଖାଇବୁ ଆଉ ଯୁଆଡ଼େ ଯିବୁ ତ ବୁଲିବାକୁ ନେବି।
ସମୟ
ତ ମୁଁ କାଲି ନନ୍ଦନକାନନ ଯିବି।
ତ ମୁଁ ତାକୁ ଚିକେନ୍ ଆଣିକି ଦେଇଥିଲି, ଚିକେନ୍ ଖାଇଛି। ଖାଲି ବୁଲେଇବା ପାଇଁ କହିଥିଲି। ତ ମୋତେ ଭଲ ଲାଗୁନି, ମୁଁ ତାକୁ କୁଆଡ଼େ ବୁଲିବାକୁ ନେଇକି ଯିବି?
କାଲି କାଲି ଯିବା।
ମୋତେ କୁଆଡ଼େ ଯିବା ପାଇଁ ବି ଇଚ୍ଛା ନାହିଁ। ବଡ଼ ଜୋରେ ଖରା ଯେତେ ଜୋରେ ହେଉଛି, ଖରାରେ ଯିବା ପାଇଁ କି ଇଚ୍ଛା ନାହିଁ କୁଆଡ଼େ।
ତମକୁ ଖାଲି ପୁରୀ।
ତ ସେ ଜିଦ୍ ଧରୁଛି କୁଆଡ଼େ ଯିବ ବୋଲି।
ସନ୍ଧ୍ୟାବେଳେ ଟିକେ LIC park ବୁଲେଇ ଆଣିବି।
ଜମା ମତେ ମୁଁ LIC park ବି ଯିବିନି, ମତେ ନନ୍ଦନକାନନ। ମୁଁ ତ ସତେ ପ୍ରମିସ୍।
ନନ୍ଦନକାନନ ଖରା ଯେମିତି ହଉଛି, ଏଥିରେ ବୁଲି ବି ହବନି, ଭଲ ବି ଲାଗିବନି। କଥା ବୁଝ ଟିକେ।
ଜାଣିଛି, ମୁଁ କିଛି ଖାଇବିନି, ମୁଁ ତମକୁ ଗୋଟେ ପଡ଼ିଛି।
ହେଇ ଖାଇବା ପାଇଁ କଥା ପଡ଼ିନି ମତେ।
ମାମା ଖାଇବା ପାଇଁ ଦେବେ, କିନ୍ତୁ ମାମା ଟିକେ ୱରି ହୁଅନ୍ତି କି ମୁଁ ମୋଟା ହେଇଯିବି, କାହିଁ ଏମିତି ଯିବି। କିନ୍ତୁ ମୁଁ କେତେ ପତଳା ଦେଖୁଛନ୍ତି। ଆଉ ମାମା।
କେତେ ୱେଟ୍ ଅଛି କହିଦେଲୁ ଟିକେ।
ମୁଁ ୱେଟ୍ ଅଛି
କେତେ?
ମୋର 62। ମାମା, ମାମା, ତମ
62। ମେସିନ୍ଟା ଖରାପ ଥିବ ବୋଧେ।
ମାମା ଲୋ।
ମୋ ପୁଅ ମାତ୍ର କେତେ 10 କେଜି।
ଏ ମୋର ମାମା ଲୋ।
ଓଲୋ।
ୱାର୍ଲଡର ବେଷ୍ଟ ମାମା ମୁଁ କିନ୍ତୁ।
ସେ କାମ ଥିଲା ବେଳେ ଏମିତି ହେଲା। ସେ ଗାମୁଛା ଖୋଲ, ସେ ଗାମୁଛା ଖୋଲିଦେ।
ନା।
କହୁଛି କି ଗାମୁଛା ଖୋଲ, ଗାମୁଛା ଖୋଲ।
ଥାଉ।
କଣ?
ମାମା, ୱାର୍ଲଡର ବେଷ୍ଟ ମାମା।
ଥାଉ, ଆଉ ତେଲ ମାରିନି, ମତେ ଭଲ ଲାଗେନି ତେଲ ମାରିବା, ଜମା ପସନ୍ଦ ନୁହଁ।
ମାସେ ପରେ ସ୍କୁଲ ଖୋଲିଯିବ, ସମର ଭ୍ୟାକେସନ୍ ତ ଏମିତି ପଳେଇଲା। ପ୍ଲିଜ୍ ମୋତେ ନେଇଯାଅ ଧନ, ପ୍ଲିଜ୍।
ହାତ ବିନ୍ଧୁଛି।
ଗେଲୁ ମାମା, ମାମା, ମୋ ଧନ ମାମା ବେଳେ କିଏ ବୋଲ? ମୋ ସୁନ୍ଦରୀ ମାମା, ମୋ ସୁନ୍ଦରୀ ମାମା, ମୋ ସୁନ୍ଦରୀ ମାମା।
ଆହା, ମୋ ଚୁଟି, ଓହୋ।
କଣ ହେଲା?
ବଥା କରୁଛି।
ମୋ ସୁନ୍ଦରୀ ମାମା, ମୋ ସୁନ୍ଦରୀ ମାମା, ସୁନ୍ଦରୀ ମାମା, ପ୍ଲିଜ୍।
ତୁ ଯେତେ ତେଲ ମୁଁ ଖରାରେ କୁଆଡ଼େ ଯିବିନି ବାପା, ଖରା ଟିକେ କମିଯାଉ ଯିବା ଆଉ।
ପ୍ଲିଜ୍ ମାମା। ତ ଖରା କମିଲା ବେଳକୁ ସମର ଭ୍ୟାକେସନ୍ ମୋର ପଳେଇଥିବ, ମୁଁ ଯିବି ଆଉ ମୁଁ ପାଠ ବି।
ସଣ୍ଡେ ତ ପଡ଼ିବ, ସଣ୍ଡେରେ ଯିବା।
ନା ଲୋ ମାମା, ଗେଲା ବେଳେ ମାମା କିଏ ହବ ଲୋ? ପ୍ଲିଜ୍ ଏ ଥର, ଆଉ କେବେ କୁଆଡ଼େ କୁଆଡ଼େ ପୁରୀ ଫୁରୀ କୁଆଡ଼େ ମୋତେ ନବନି ପ୍ଲିଜ୍।
ବହୁତ ଖରା ହଉଛି, ବୁଝୁନୁ କଥା। ତ କୁଆଡ଼େ ଯିବୁ?
ଖାଲି ନନ୍ଦନ।
ନନ୍ଦନକାନନ ଏ ତ କେତେ ଥର ଯାଇଛୁ ନନ୍ଦନକାନନ?
ବହୁତ ଥର ଯାଇଛି।
ଆଉ ତ କ'ଣ ପାଇଁ ପୁଣି ଇଚ୍ଛା? ମତେ ଯିବା ପାଇଁ ଇଚ୍ଛା ନାହିଁ। ବହୁତ ଜୋର ଖରା ହଉଛି, ଖରା ଟିକେ କମିଗଲା ପରେ ଯିବୁ। ସେ ଯୋଉ କଥା କହିବ, ତା କଥା ଯଦି ନ ମାନିବ, ସାଙ୍ଗେ ସାଙ୍ଗେ ରାଗିଯିବ ହେଲା। ତା କଥା ଯଦି ହଁ କହିଦେବ ତାହେଲେ ସେ ଖୁସି, ଯଦି ନା କହିଦେଲେ ସରିଲା କଥା, ରାଗ ହେଇଗଲା।
ଶୁଣି ବୁଲା, କ୍ୟାମେରା ବୁଲା।
ନା, ଦେଖନ୍ତୁ ଦେଖନ୍ତୁ, ସୁନା ଛୁଆଟାକୁ ଦେଖନ୍ତୁ, ଟିକେ ଟିକେ ରାଗୁଛି।
ପ୍ଲିଜ୍ ପ୍ଲିଜ୍ ମତେ ମା, ପ୍ଲିଜ୍ ମତେ ନେଇଯାଅ ମାମା, ପ୍ଲିଜ୍ ପ୍ଲିଜ୍ ମାମା ଲୋ, ମୋ ଗେଲା ମାମାଟା, ପ୍ଲିଜ୍। ଆରେ ମାମା।
ଫ୍ରେଣ୍ଡସ୍ ମାନେ କୁହନ୍ତୁ, ଏ ଖରାରେ କିଏ କୋଉଠିକି ଯାଏ ବାହାରକୁ? ଦେଖନ୍ତୁ, ମୁଁ ମନା କଲି, ମୋ ପୁଅ ମୁଣ୍ଡ କ'ଣ ହେଇଯାଉଛି।
ପ୍ଲିଜ୍। ଭଲ ହେଇଛି।
ଭଲ ହେଇଛି ତ?
ହଁ।
ହଁ, ଦେଖନ୍ତୁ।
ନା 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 ନା।
ଏଇଖିନା ମାନେ ମୋ କ୍ୟାମେରା ଆଗରେ କହୁଥିଲା ମାମା ବହୁତ ଭଲ, ସୁନା ମାମା, ଗେଲୁ ମାମା, ସୁନ୍ଦରୀ ମାମା। ଆଉ ଏବେ ମୁଣ୍ଡଟା ମାଡ଼ ହେଇଛି କହୁଛି ବା କାଟି ଯେ କାଟୁଛି, ସିଏ କହୁଛି ଭଲ ହେଇଛି।
ମାମା।
ହୁଁ। ସେ ପୁଣି ତେଲେଇବ। ପୁଅ, ମୋ ମୁଣ୍ଡ ଖଇଥ, ତୋ ମୁଣ୍ଡ କାଟିଲା, ଶୋଇ ହଉନି।
ତ ମାମାର କଥା କି ସିରିୟସ୍ ନେବେନି, ମୁଁ ବହୁତ ଶାନ୍ତ ସୁସ୍ଥ ପିଲା।
ଦେ ଦେ ଦେ।
ଦେଖନ୍ତୁ।
ସେ ଯାହା କହୁଛି ସେ ଆଦୌ ଠିକ୍ ସେଇଆ ନୁହଁ, ଜମା ଶାନ୍ତଶିଷ୍ଟ ନୁହଁ। ଯାହା କହନ୍ତି ପୁରା କ'ଣ ଛୁପା ରୁସ୍ତୁମ ନା କ'ଣ କହନ୍ତି?
ମାମା, ମୁଁ ମାମା, ମୁଁ ସାତ ଜନ୍ମରେ ପୁଣ୍ୟ କରିଦି ମୋ ମାଆଙ୍କୁ ପାଇଲି ମୁଁ।
ହଁ। ଏଇଟା ପୁରା ଟୋଟାଲି ଫେକ୍, ଟୋଟାଲି ଫେକ୍।
ସାତ ଜନ୍ମ ନୁହଁ, 14 ଜନ୍ମ।
ଜମା ନୁହଁ। ସେ ଖାଲି ତେଲ ମାରୁଛି, କାହିଁକି ନା ତାର କାମ ଥିଲେ ସେମିତି ତେଲ ମାରେ। କାମ ସରିଲା ପରେ ଦେଖନ୍ତୁ ତା ମୁହଁ ଟିକେ ଏକ୍ସପ୍ରେସନ୍ ଦେଖନ୍ତୁ, ଦେଖନ୍ତୁ ଟିକେ ଦେଖନ୍ତୁ।
ପ୍ଲିଜ୍ ମାମା। ମୁଁ ଭଲସେ ପାଠ ପଢ଼ିବି।
ଦେଖନ୍ତୁ ତା ମୁହଁ ଟିକେ ଦେଖନ୍ତୁ, ଏ ଭଦ୍ର ପିଲା ମୁହଁ ଦେଖନ୍ତୁ।
ପାଠ ପଢ଼ିବି।
ଏଇପଟେ ଦେଖନ୍ତୁ।
ଭଲସେ ପାଠ ପଢ଼ିବି ପ୍ଲିଜ୍ ମାମା, ଗେଲା ମାମା।
ଦେଖିବା କାଲି ଯଦି ମୋ ଦେହ ଭଲ ଥିବ ତାହେଲେ ଆଉ।
ମୁଁ ପ୍ରଭୁ, YouTube family, please please request କରୁଛି, ଆଶୀର୍ବାଦ ଦେଇଦେବେ ପ୍ଲିଜ୍। ମୁଁ କାଲି ନନ୍ଦନକାନନ ଯିବି। हम जाएंगे तो जाएंगे, नंदनकानन जाएंगे।
ତୁ କ'ଣ ନନ୍ଦନକାନନ ଦେଖିନୁ କ'ଣ?
ବୋଟିଂ। ନନ୍ଦନ, ଆରେ ଶୁଣ, ନନ୍ଦନକାନନ ଦେଖିବା କଥା ନାହିଁ, ମୋତେ ବୁଲିବାର ଅଛି। ପାଖରେ ତ ପାର୍କ। ମୁଁ ଛୋଟ ଛୁଆ ନୁହଁ ମୁଁ କି ମୁଁ ପାର୍କ ଯିବି, କିନ୍ତୁ ତମେ ଛୋଟ ଛୁଆ, କିନ୍ତୁ ସମସ୍ତଙ୍କ ବଡ଼ ଛୁଆ। ଆଉ ଯଦି ବି ନନ୍ଦନକାନନ ଯିବେ ଆପଣମାନେ ବୋଟିଂ କରିବେ। ରୋପ୍ we ନୂଆ ଖୋଲିଯାଇଛି। ରୋପ୍ we ହେଉଛି 120 ଟଙ୍କା ୱାନ୍ ପର୍ସନକୁ, ଆଉ ବୋଟିଂ ହେଉଛି ଚାରି ଜଣଙ୍କୁ 100 ଟଙ୍କା। 30 ମିନିଟ୍ ଖାଲି ବୁଲିବାକୁ ଆଣିବ, ମାନେ ବୁଲି ପାରିବ।
ସବୁ ଜାଣିଦେଇଛି, ପିଇ ଦେଇଛି ପୁରା।
ଟୟ ଟ୍ରେନ୍ ଜଣକୁ ହେଉଛି 30 ଟଙ୍କା, ଛୋଟ ପିଲାଙ୍କୁ। ବଡ଼ ପିଲାଙ୍କୁ ହେଉଛି ଟୟ ଟ୍ରେନ୍ ହେଉଛି 50 ଟଙ୍କା। ଏଣ୍ଟ୍ରି ଫିସ୍ ହେଉଛି 50 ଟଙ୍କା ମାନେ ବଡ଼ମାନଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ 10 ଟଙ୍କା। ଆଉ ଯଦି କ୍ୟାମେରା
ଆଉ ନାହିଁ, ସେମିତି ବଢ଼ିଗଲାଣି ସବୁ ହେଲା।
ଆଉ ଯଦି କ୍ୟାମେରା ତୁମେ ନେଉଛ ତ ତୁମକୁ ଡିଜିଟାଲ ପୁରା ହାଇଲି କ୍ୟାମେରା ନେବ ମାନେ 4000 ଟଙ୍କା ପଡ଼ିବ ଫାଇନ୍।
ଆଉ ପ୍ଲାଷ୍ଟିକ୍ ଗୋଟେ ଷ୍ଟାମ୍ପ ମାରିବ, ତାହେଲେ ତମକୁ କିଛି କହିବେନି କେହି ନନ୍ଦନକାନନରେ। ଟିଫିନ୍ ତମର ନେଇପାରିବ ଏମିତିରେ। ଆଉ କାହାକୁ ଟିସ୍ କରିବନି, ଆଉ ମାନେ ମଙ୍କିମାନଙ୍କୁ ଛାଡ଼ିବନି ଏମିତି। ଆଉ ମୁଁ ନନ୍ଦନକାନନ ଯିବା ତାର ଡିଟେଲ୍ସ ବାହାର କରିଦେଇଛି ଆଗରୁ।
କୋଉଠି ଯାଇଥିଲୁ ନା ବାହାର କଲୁ ନା କ'ଣ?
ଶୁଣ, ୟୁଟ୍ୟୁବରେ ଆଉ କି ଗୁଗୁଲରେ ସବୁ ପ୍ରକାର ଇନଫର୍ମେସନ୍ ଦିଆହେଉଛି।
ହଁ। ହୁଁ।
ଖାଲି ତମେ ଦେଖିଲେ ହେଲା କି ସର୍ଚ୍ଚ ମାରିଲେ ଦେଖିଲେ ହେଲା।
ଏଇ ପାଠ ଗୁଡାକ ଆଉ ଦେଖୁନୁ ତ?
ପାଠ ମୁଁ ଦେଖୁନି, ମିସ୍ଠୁ ପଚାରିଦବ।
ହୁଁ। ପାଠ ଦେଖୁନୁ, ନନ୍ଦନକାନନ ଗଲେ କ'ଣ ହବ, କ'ଣ ହୁଏ ସେଠି, କେତେ କ'ଣ ଟିପ୍ସ ମାନିବାକୁ ପଡ଼େ, କ'ଣ ସବୁ ନିୟମ ମାନିବାକୁ ପଡ଼େ, ସବୁ ସେ ଜାଣିଛି।
ସେଠି ଗୋଟେ ରେଷ୍ଟୁରାଣ୍ଟ ବି ଅଛି, ଆପଣ ଖାଇବେ। ଆଉ କ'ଣ କହିବି? ଆଉ ଗୋଟେ ସଲିଡ଼ ଟ୍ରିକ୍ କହିଦେଉଛି, ଯେବେ ବି ଯିବେ କେଉଁଠି ବାହାରୁ ଖାଇବେନି। ସେ ନନ୍ଦନକାନନରେ ବହୁତ ରେଟ୍ ଥାଏ, ତ ଦୟା କରିକି ନିଜେ ନିଜେ କିଣିଦେବେ। ଯଦି କିଣିକି ଘରୁ ବନେଇକି ନେଇକି ଖାଇବେ। କାଲି ଯଦି ମୁଁ ନନ୍ଦନକାନନ ଯିବି, ଆପଣ ଭିଡ଼ିଓ ନିହାତି କଣ୍ଟିନ୍ୟୁ କରିବି, ଦେଖେଇବି ମାମା କେମିତି ଆମେ ତାକୁ ବୋଟିଂ କରିବି କାଲି।
ସେ ମନେ ମନେ ଭାବୁଛି ମାମା ନେଇକି ଯିବ। ମାମା ଜମା ନବାର ନାହିଁ କି ଯିବାର ନାହିଁ, ତୁ ଯେତେ ବି ତେଲ।
ମୁଁ ଠାକୁର ରିକ୍ୱେଷ୍ଟ କରିବି ମୋ ୟୁଟ୍ୟୁବ୍ ଫ୍ୟାମିଲି, ତମ ମୁଣ୍ଡଟା ଜଲ୍ଦି ଭଲ ହେଇଯିବ।
ଓହୋ ହୋ।
ମୁଁ ଗେଲା ମୋତେ ମୋଡ଼ିଦେବି, ଜାଣିଛ ନା, ଏତେ ସାରା ମୋଡ଼ିଦେବି।
କହିଲେ ଟିକେ ପାଣି ଗ୍ଲାସ୍ ଦେ ବୋଲି ପାଣି ଆଣି ଦଉନି। ସେ ମତେ ମୋଡ଼ିଦବ।
ମାମା, ଗୋଟେ ସତ କଥା କୁହ ନା, ମୁଁ ତମ ବେଡ଼୍ରେ ତମକୁ ଯୋଉ ବେଡ଼୍ ଅସନା ହେଇଥିବ, ମୁଁ ଝାଡ଼େଇକିନା ମୋତେ ଦେଖେଇଥିବ।
ହଁ। ହଁ, ବେଡ଼ସିଟ୍ଟା କାଲି ଟିକେ ଲଗେଇ ଦେଇଥିଲା, ଆଜି ଲଗେଇ ଦେଇଥିଲା, 2 ଦିନ ହେଲା।
କ'ଣ?
ହଁ, କାଲି ଲଗେଇଥିଲୁ, ଆଜି ଲଗେଇଲୁ।
ଆଉ ମୋ ମାମା ଭଳିଆ କିଏ ହବ? ଏତେ ସୁନ୍ଦର କେମିତି ହେଲା ତମେ? ଏତେ ସୁନ୍ଦର କେମିତି ହେଲ? କୋଉ ପାଣିରେ ଗାଧଉଥିଲ? ଟୁଟୁ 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 ଟୁଟୁ।
କୋଉଠି ଯାଇ ଗୀତ ଶିଖୁଛୁ?
मेरी जान मेरी माँ मेरे को तू ले ले, ମାଲ ମଣ୍ଡା ମାଲ ମଣ୍ଡା।
ପୁଅ ଛାଡ଼ିଦେବ ଯଦି ମୁଁ ପଡ଼ିବି ପୁରା କଚାଡ଼ି ହେଇକି ପଛକୁ, ଯୋଉ ମୁଣ୍ଡ ଟିକେ ଯାହା ମାଡ଼େଇ ଟୋଟାଲି ସେଠିକି ଯିବ ଆଉ।
ତାହେଲେ 3, 2, 1।
ସତରେ ପଡ଼ିଯିବି।
ମାମା ଲୋ।
ହୁଁ।
ମାମା, ମୁଁ ସତ କଥା।
ହଉ ଦେଖିବା, ଯଦି ମୋତେ ଭଲ ଲାଗିଲା କାଲି ତାହେଲେ ନନ୍ଦନକାନନ ଯିବା। ଭଲ ଲାଗିଲେ ତ।
ଭଲ ଲାଗିବ ତମକୁ।
ହଁ, ଭଲ ନ ଲାଗିଲେ ମୁଁ ଯିବିନି, କାହିଁକିନା ଯେଉଁ ଖରା ହେଉଛି କୁଆଡେ ଯିବା ପାଇଁ କି ଇଚ୍ଛା ହେଉନି।
ମାମା।
ଛାତରେ ଲୁଗା ଶୁଖେଇ ଆସୁ ଆସୁ ଦେହ କ'ଣ ହେଇଯାଉଛି। ଆଉ ଏ ଖରାରେ।
ଆକ୍ଚୁଆଲି ମୋ ମାମା ମୋ ପାଇଁ ସବୁ ସାଟିସ୍ଫିକେସନ୍ ଦେଇଛନ୍ତି।
ହୁଁ।
ମୋ ମାମା ସବୁ ଆଗରେ ଠିଆ ହେଇଛନ୍ତି, ସବୁଥିରେ ମୋତେ ସାଟିସ୍ଫାଏ। ମାନେ ବହୁତ ହାର୍ଡ଼ ହେଇଯାଉଛି।
ଟିକେ ହାର୍ଡ଼ ହେଇଯାଉନି?
ଏତେ ହାର୍ଡ଼ ପାଣି ମିଶେଇବନି।
ଟିକେ ପାଣି ମିଶେଇ ଦେ। ସେ ଏମିତି ହେଲା, ଯେତେବେଳେ କାମ ଥାଏ ଏମିତି ହେଲା, କାମ ସରିଗଲା ପରେ ଲାତ୍ରା ମାରିଦିଏ ମୋତେ। ତ ହୁଁ।
ମୁଁ ମୋ ମାଆକୁ ମୋତେ ବହୁତ ଭଲ ପାଏ। ମାମା, ତମେ ମୋତେ କେତେ ଭଲ ପାଏ କହିଲ?
ସେଇଟା କ'ଣ କହିହୁଏ?
ମାମା, ମୁଁ ଯୋଉଟା ଭଲ ପାଉଛି ସେ ତମେ।
ପ୍ରତିଟି ଛୁଆକୁ ତା ମା କେତେ ଭଲ ପାଏ ସେଇଟା କ'ଣ ଏକ୍ସପ୍ଲେନ୍ କରି ହୁଏନି।
ଆଉ ମୋ ଜୀବନରେ କିଏ ଗୋଟେ ଭଲ ସାଙ୍ଗ କେହି ନାହାନ୍ତି।
ମୁଁ ପା।
ତମେ, ତମ ସାଙ୍ଗ, ତମ ମା, ତମ ସବୁ।
ମୋ ମା, ମୋ ବାପା, ମୋ ଫ୍ରେଣ୍ଡ, ମୁଁ ସବୁ।
ଆଉ ମୋ ମାମାକୁ ଯୋଉଠି ବି ଏନି ମୁମେଣ୍ଟ ଯୋଉଠି କହିଛି, ମାମା ସାଙ୍ଗେ ସାଙ୍ଗେ ନେଇକି ଯାଇଛନ୍ତି।
ଏଇଟା ଟିକେ ହାର୍ଡ଼ ହେଇଗଲା।
ଏଟା କିଛି ହାର୍ଡ଼ ହେଇନି।
ଟିକେ ହାର୍ଡ଼ ହେଇଗଲା ନା?
ଟିକେ ହାର୍ଡ଼ ହେଇଛି।
ହଁ, ତ ଠିକ୍ ଅଛି। ଏବେ ଟାଇମ୍ ହେଇଗଲାଣି 1:25। ସୋ ଆମେ ଟିକେ ରେଷ୍ଟ ନେବୁ। ଆଉ କାମ ତ ସରିଯାଇଛି, ଟିକେ ରେଷ୍ଟ ନେବୁ। ଉଠିଲା ପରେ ତାପରେ ଟିକେ ନାଇଟ୍ ବ୍ଲଗ୍, ତାପରେ ଟିକେ ଆଜି ଇଚ୍ଛା ହେଉଛି ରିଲ୍ସ କରିବା ପାଇଁ।
ନାଇଟ୍ ବ୍ଲଗ୍, ନାଇଟ୍ ବ୍ଲଗ୍।
ଦେଖିବା, ଯଦି ଭଲ ଲାଗିଲା ତାହେଲେ ରିଲ୍ସ ବନାହବ।
ତ କାଲି ବି କଣ୍ଟିନ୍ୟୁ ହବ ଭିଡ଼ିଓ। ଆମେ କ'ଣ ଖାଇଲୁ, ଆମେ କ'ଣ ନେଲୁ, ଆମେ କେଉଁଠି ବୁଲିଲୁ, ସବୁ ଆପଣ କହିବୁ।
ମନେ ମନେ ସେ କହିଦେଉଛି।
ମାମା ଲୋ, ପ୍ଲିଜ୍। ମୋ ଦେହ ଭଲ ସତରେ ହେଇଯିବ, ମୁଁ ଭଲ। ମୁଁ ଠାକୁରଙ୍କ ବଡ଼ ଜୟ ଜଗନ୍ନାଥ, ଜଗନ୍ନାଥ ତମେ ଭରସା ଅଛି, ତମ ଦେହ ଜଲ୍ଦି ହିଁ ଭଲ ହେଇଯିବ। ଜଲ୍ଦି ନୁହଁ, କାଲି ହିଁ ଭଲ ହେଇଯିବ।
ଫ୍ରେଣ୍ଡସ୍ ମାନେ ଦେଖିଲେ ଲାଗୁନଥିବ ତାଙ୍କୁ କୋଉ ଆଙ୍ଗଲରୁ ଇଏ କହୁଛି ଦେହ ଭଲ ନାହିଁ, ଆରେ କୋଉ ଆଙ୍ଗଲରୁ ଲାଗୁଛି ଦେହ ଭଲ ନାହିଁ ବୋଲି।
ମାମା ଲୋ, ପ୍ଲିଜ୍।
ଉପରକୁ ଯାହା ଦେଖାଯାଉଥାଏ ମଣିଷଟା ଭିତରେ ଠିକ୍ ସେଇଆ ନଥାଏ। ଏମିତି କିଛି ବହୁତ କିଛି କଥା ଥାଏ କି ବହୁତ ଜିନିଷ ଥାଏ, ଉପରକୁ ଦେଖେଇ ହୁଏନି, ଦେଖେଇ ହୁଏନି। ଆଉ ଉପରକୁ ଦେଖାଯାଉଥିବା ଜିନିଷଟି ଠିକ୍ ସେଇଆ ନୁହେଁ, ଭିତରେ ଅଲଗା କିଛି ହେଇଥାଏ। ମଣିଷଟି ଯେତେ ଉପରକୁ ହସୁନା କାହିଁକି, ଭିତରେ ସେତିକି କଷ୍ଟ ତା ଭିତରେ ଥାଏ। ଗୋଟେ ମଣିଷ ଯେତେ ହସେ ତା ଭିତରେ ସେତିକି ଦୁଃଖ କଷ୍ଟ ଥାଏ। ତା ହସ ପଛର ଦୁଃଖ କଷ୍ଟଟାକୁ ଯିଏ ଜାଣିପାରେ ସେ ହେଉଛି ପ୍ରକୃତ କ'ଣ ତାର ପ୍ରକୃତ ବନ୍ଧୁ। ତ ମେନ୍ କଥା ହେଉଛି, ଯଦି ଦୁଃଖ କଷ୍ଟକୁ ବୁଝିପାରିଲ, ତା ଦୁଃଖ କଷ୍ଟର କାରଣ ଖୋଜି ପାରିଲ, ତାହେଲେ ହେଉଛି ସେ ତାର ପ୍ରକୃତ ବନ୍ଧୁ।
ଆଉ ଏମିତି କିଛି କଥା ଥାଏ ଯେଉଁଟା କହି ହୁଏନି, ଏମିତି କିଛି କଥା ଥାଏ ଯେ ସହି ହୁଏନି, ଏମିତି କି ଦୁଃଖ ଥାଏ ଯାହାକୁ କାହାରେ ପ୍ରକାଶ କରି ହୁଏନି, ଏମିତି କିଛି କଷ୍ଟ ଥାଏ ନିଜେ ବି ସହି ହୁଏନି। ତେଣୁକରି ସେମିତି ଲାଇଫ୍ରେ ତ ସୁଖ ଦୁଃଖ ଭଲ ମନ୍ଦ ସବୁବେଳେ କଣ୍ଟିନ୍ୟୁ ଅଛି, ସବୁବେଳେ ଉତ୍ଥାନ ପରେ ପତନ ଆସିଛି। ସମସ୍ତଙ୍କ ଲାଇଫ୍ରେ ସେମିତି କିଛି ନା କିଛି ଅଛି, ପ୍ରୋବ୍ଲେମ୍ ଅଛି। ଆଉ କଷ୍ଟ ଦୂର ହେବ, ପୁଣି ଥରେ ହସ ଖୁସି ଆସିବ, ସେମିତି ତ ଲାଗି ରହିବ। ତ ମୁଁ କେତେବେଳେ ଦୁଃଖରେ ଭାଙ୍ଗି ପଡ଼େନି କି ସୁଖରେ ବହୁତ ଖୁସି ହୁଏନି, ଏଇଟା ଆକ୍ଚୁଆଲି ହେବା କଥା ବି ନୁହେଁ। ତ ଆଉ କ'ଣ କହିବି, ଏତିକିରେ ରହୁଛି। ଏବେ ଟିକେ ରେଷ୍ଟ ନେବି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, ଭିଡ଼ିଓଟି ଭଲ ଲାଗୁଥିଲେ କମେଣ୍ଟ କରିବେ। ଆଉ ଏତିକି କହୁଛି, ଏତିକି କହି ରହୁଛି। ଜୟ ଜଗନ୍ନାଥ।